ବର୍ଷ ବିତିଗଲାଣି, ଏ ଭିତରେ କେତେ ନିର୍ବାଚନ ବି ଗଲାଣି, ହେଲେ ବଦଳୁନି ଭୋଟରଙ୍କ ଅବସ୍ଥା। କାଲି ଯୋଉ ଦୁର୍ଦ୍ଦଶା ଭୋଗୁଥିଲେ, ଆଜି ସେଇଟା ଚାରିଗୁଣ ବଢ଼ିଯାଇଛି ପଛେ କମିବାର ନାଁ ନେଉନି। ନିର୍ବାଚନ ଆସିଲେ ନେତା ତ ଆସୁଛନ୍ତି, ଭୋଟ ବଦଳରେ ପ୍ରତିଶ୍ରୁତି ବି ଦେଉଛନ୍ତି, ହେଲେ ନିର୍ବାଚନ ସରିଲେ ସବୁ କଥା ପାଣିର ଗାର ହେଇଯାଉଛି। ପୁଣି ଚାହୁଁ ଚାହୁଁ 5 ବର୍ଷ, ତାପରେ ମିଳିବ ନେତାଙ୍କ ଦେଖା। ପୁଣି ଆଉ ଗୋଟେ କଥା, ଯଦି ନେତା ବଦଳି ଯାଇଥିବେ ତେବେ ତ କଥା ସରିଲା। ନୂଆ ନେତା ନୂଆ ମୁହଁ ଦେଖେଇ କହିବେ, ଆମେ ତ ପୂର୍ବ ନିର୍ବାଚନରେ ନଥିଲୁ, ଏସବୁ ବିଷୟରେ କେମିତି ଜାଣିବୁ? ତୁମେ ଏଥର ଆମକୁ ଭୋଟ ଦିଅ, ଆମେ ସବୁ ସୁବିଧା ତୁମ ଗୋଡ଼ ତଳକୁ ଆଣିଦେବୁ। ଆଉ ଭୋଟ ପାଇସାରିବା ପରେ ସେଇ ପୁରୁଣା ପାଠର ଆଲୋଚନା। ଏଣୁ ଏଥର ଆଉ ପୂର୍ବ ଭୁଲକୁ ଦୋହରେଇବାର ନାହିଁ। ଗାଁରେ ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ, ସୁବିଧା ନାହିଁ ତ ଭୋଟ ମାଗିବାକୁ ବି ଆସନି। ଯେବେ ସୁବିଧା କରିବ ସେବେ ଗାଁରେ ପଶି ଭୋଟ ମାଗିବ। କିଛି ଏମିତି କହିଛନ୍ତି ଲମତାପୁଟ ବ୍ଲକ ଓ ବନମାଳୀପୁର ଓ ଜତାପୁଟ ଗାଁ ଲୋକେ। ଟିକେ ଦେଖନ୍ତୁ ଏ ରାସ୍ତାକୁ। ଗାଁର ଇଏ କୁଆଡ଼େ ମୁଖ୍ୟ ରାସ୍ତା, ପିଚୁ ତ ଦୂରର କଥା, ଏଥିରେ ନାଲି ମାଟି ବି ପଡ଼ିନି। ଆଁ ଆଁ ଖାଲରେ ପଶି ସବୁଦିନ ଯିବା ଆସିବା କରୁଛନ୍ତି ଗାଁ ଲୋକେ। ପ୍ରଶାସନକୁ ବାର ବାର କହି କହି ଶେଷରେ ନୀରବ ରହିବାକୁ ବାଧ୍ୟ ହେଇଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 76 ବର୍ଷ ପରେ ବି ନା ଗାଁରେ ଅଛି ସୁଗମ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ତେବେ ଖାଲିଟାରେ ଆଉ ନେତାଙ୍କୁ କାହିଁ ଭରସା କରିବୁ, ବରଂ ଏବର୍ଷ ଆମେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଦେଖ, ଗାଁକୁ ବିକାଶ, ଗାଁକୁ କୌଣସି ପ୍ରକାର ବିକାଶ ହେଇନାହିଁ। ଏବେ ଆପଣ ଦେଖୁଥିବେ, ଚିତ୍ର ବୟାନ କରୁଥିବେ ଆପଣମାନଙ୍କୁ କେତେ ବିକାଶ ହେଇଛି, କେତେ ଅସୁବିଧାରେ ଆମେ ଅଛୁ। ବାରମ୍ବାର ଆମର ସ୍ଥାନୀୟ ପ୍ରଶାସନ ଜଣାଇଲୁ, ସ୍ଥାନୀୟ ବ୍ଲକ ପ୍ରଶାସନ ଜଣାଇଲୁ, ସ୍ଥାନୀୟ ଆମର ଜିଲ୍ଲା ପ୍ରଶାସନ ଜଣାଇଲୁ। ଜଣାଇଲା ସତ୍ତ୍ୱେ ମଧ୍ୟ ଏବେ କୌଣସି ତାର କାରୁକାର୍ଯ୍ୟ ହେଇପାରୁନାହିଁ।
ତେବେ ଏ ସମ୍ବନ୍ଧରେ ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେବୁ, ଗ୍ରାମବାସୀ ଭୋଟ ବର୍ଜନ କରନ୍ତୁ ନାହିଁ।
ଆମେ ଏଇ ସମସ୍ୟା ଉପରେ ଅବଗତ ଅଛୁ ଏବଂ ତାର କେମିତି ସମାଧାନ ହେଇପାରିବ ତା ପ୍ରତି ଦୃଷ୍ଟି ଦେଉଛୁ। ଆଉ ଏଇସବୁ ଉପରେ ଆମର ପୁରା ଫୋକସ୍ ଅଛି, ଯେମିତି ଜଲ୍ଦି ଆମର ସମାଧାନ ହେଇପାରିବ ତା ପ୍ରତି ଚେଷ୍ଟା କରିବୁ। ତା ସହିତ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ଭୋଟ ବର୍ଜନ କରନ୍ତୁ ନାହିଁ, ଆମର ଏ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ, କେବେ ମିଳୁଛି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସବୁ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।